ଯୁଦ୍ଧବିରତି ଚୁକ୍ତିନାମା ଘୋଷଣା ପରେ ମଧ୍ୟ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଗୁରୁବାର ଇସ୍ରାଏଲର ଆକ୍ରମଣରେ ଅନ୍ୟ ୭୨ ଜଣଙ୍କର ମୃତ୍ୟୁ ଘଟିଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଗାଜା ସହରର ଦୁଇଟି ହସ୍ପିଟାଲରେ ପହଞ୍ଚିଥିବା ମୃତଦେହକୁ ହିସାବ କରି ମୃତ୍ୟୁ ସଂଖ୍ୟା ୭୨ କୁହାଯାଇଥିବା ବେଳେ ପ୍ରକୃତ ମୃତ୍ୟୁ ସଂଖ୍ୟା ଏଠାରୁ ଯଥେଷ୍ଟ ଅଧିକ ବୋଲି କୁହାଯାଉଛି। ତେବେ ଅସ୍ତ୍ରବିରତି ଡିଲ୍ ପୂର୍ବରୁ ଉଭୟ ପକ୍ଷ ସାମରିକ ସଂଘର୍ଷକୁ ଜୋରଦାର କରିଥିଲେ। ବୁଧବାରଠାରୁ ଗୁରୁବାର ଅଧିକ ରକ୍ତପାତ ହୋଇଥିବା ମନ୍ତ୍ରଣାଳୟ କହିଛି। ତେବେ ବୁଧବାର ଚୁକ୍ତିନାମା ଘୋଷଣା ପରେ ଗାଜାରେ ପଣବନ୍ଦୀ ଥିବା ଇସ୍ରାଏଲୀ ନାଗରିକ ମୁକ୍ତ ହେବେ ଏବଂ ୧୫ ମାସ ଧରି ଚାଲିଥିବା ଯୁଦ୍ଧର ଅବସାନ ଘଟିବ ବୋଲି ଆଶା କରାଯାଉଥିଲା। ତେବେ ହମାସ ସହ ଯୁଦ୍ଧବିରତି ଚୁକ୍ତିନାମାର ଶେଷ ମୁହୂର୍ତ୍ତରେ ସଙ୍କଟ ଦେଖାଦେଇଥିଲା, ଯେଉଁଥିପାଇଁ ଦୀର୍ଘ ପ୍ରତୀକ୍ଷିତ ସିଜ୍ ଫାୟାରରେ ଇସ୍ରାଏଲୀ ଅନୁମୋଦନ ସ୍ଥଗିତ ରହିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ଚୁକ୍ତିନାମା ଚୂଡ଼ାନ୍ତ ହୋଇଛି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ମୁଖ୍ୟ ମଧ୍ୟସ୍ଥ କାତାର ଘୋଷଣା କରିବାର କିଛି ସମୟ ପରେ ଏଥିରେ କେତେକ ସମସ୍ୟା ରହିଥିବା ନେତାନ୍ୟାହୁ ସୂଚନା ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।